ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଜି ହେଲା ସୋମବାର। ଆଜି ମୁଁ ସୋମବାର, 16 ସୋମବାର ଉପାସ କରିଛି। ମନ୍ଦିର ଯିମି, ଭାତ ଗରମ କରୁଛି, ଖାଇକି ଅଫିସର ଅଫିସ ଯିବେ, ତାପରେ ମୁଁ ମନ୍ଦିର ଯିବି। ଆଉ ଗରମ କରିକି ତାଙ୍କୁ ଖାଇବାକୁ ଦେଇସାରି ମନ୍ଦିର ଯିମି। ମନ୍ଦିରର ପୂଜା ଷ୍ଟାର୍ଟ ହେବ 8ଟାରେ। ସେ ଗାଧଉଛନ୍ତି। ମୋର ପୁରା ଟିକେ ଅଲଗା ପ୍ରକାର। ଚୁଲିରେ ଲିଭିଗଲା, ପତ୍ରୀ ଜାଳ ଲିଭି ଯାଉଛି, ଏତେ ଧୂଆଁ। ଆକାଶୀ ପତର ଲାଗିଲା। ସିଏ ଏବେ ଗାଧେଇ ଆସିଲେଣି। ଗାଧେଇ ଆସିକି ସେ ପୂଜା କରୁଛନ୍ତି। ଦେଖ ଟିକେ, ଚଉରାରେ ପାଣି ଦଉଛନ୍ତି।
ଦେଖନ୍ତୁ, ଏ ଝିଅ ପଟେ ଯିବ।
ଏ ଡ୍ୟୁଟି ଯିଏ।
ବିକ୍ରି କରିଦେବା।
ମତେ ବିକ୍ରି କରିଦବ, ମତେ କହୁଛନ୍ତି ବିକ୍ରି କରିଦେବେ ବୋଲି।
ସେଥିପାଇଁ ସେ ଯିବ ଆଉ ଟିକେ। ଅଫିସ ଗଲେ ଅଫିସ। ଏଟା ହେଲା ତାଙ୍କର ଯୋଉ ବାଇକ୍। ओ भाई, बाइक क्या बाइक है!
ये मेरे स्टाइल है ना सर, ये मेरा लाइफ है, ये मेरा स्टाइल, लाइफ स्टाइल।
ଯା, ପେଡାଲ ମାରି ମାରି ଯା ଯା ଯା, ଶୀଘ୍ର ଶୀଘ୍ର। ଦେଖୁন। ପଳେଇଲା, ଚାଲନ୍ତୁ। କଣ କଣ ଆମେ ଯାଉଛୁ ମନ୍ଦିର, ଆଜି ସୋମବାର।
ଆଜି ମନ୍ଦିର ଯାଉଛୁ ଫେରେ, ଆଉ ମନ୍ଦିର ଯାଉଛୁ ହେଲା। ଆଜି ମୋର ଉପାସ, ଆଜି 16 ସୋମବାର ଉପାସ। ଆମ ଭାଇ ଆସିଗଲେ ତ ସେଥିପାଇଁ ଆଉ ମୋ ଦେଢ଼ଶୁର।
ଇଏ ଆମର ଗାଁ। ଯାଉଛନ୍ତି ମନ୍ଦିର।
ଯାଉଛନ୍ତି ମନ୍ଦିର, ଯାଉଛନ୍ତି ମନ୍ଦିର। ଆମ ମନ୍ଦିର ବହୁତ ସୁନ୍ଦର ଦେଖିବାକୁ, ବହୁତ ଭଲ। ଆମ ଠାକୁର ବି ବହୁତ ଭଲ। ଆମ ଠାକୁର ବି ଆମକୁ ବହୁତ ଭଲ ପାଆନ୍ତି।
ହଁ, କାହାକୁ ନା।
ସୁଦର୍ଶନ
ଜ୍ୟୋତ୍ସ୍ନାରାଣୀ, ପ୍ରଜ୍ଞାରାଣୀ, ପ୍ରୀତିରେଖା।
ପ୍ରଜ୍ଞା।
ପ୍ରୀତିରେଖା।
ବହୁତ ସାରା ଗାଁରେ ଯେତିକି ସବୁ ସାରା ଲୋକ ସମସ୍ତେ ଆସନ୍ତି।
ବହୁତ ଖସ ପକଉଛ।
ଆଜ୍ଞା।
ଏ ଠାକୁର ଖସ ପକଉଛନ୍ତି।
ଠାକୁର, ହଁ ପରା।
ଫେର ବାଗୁଥିବ ନା ତମକୁ?
ଠାକୁର ବଦମାସି ହଉଛନ୍ତି। ଏଇଟା ହେଲା ବିଶ୍ୱକର୍ମା। ବିଶ୍ୱକର୍ମା, ବିଶ୍ୱକର୍ମା ଗଣେଶ।
ବହୁତ
ମୁଁ ଏବେ ଠାକୁର ପୁରା ସଜ ହେଇଗଲେ।
ଠାକୁର ନ ସଜେଇଲେ ଲାଷ୍ଟକୁ ଯେମିତି ନାଗଚମ୍ପା ସବୁ ଫ୍ୟାମିଲି।
ଆମେ ଠାକୁରଙ୍କୁ ଜଗିଛୁ, ସଜବାଜ ହେଇସାରିଲେ ଦେଖିକି ଯିବୁ ଟିକେ। ଆଉ କହିଲ ଟିକେ, ଏଇ ରୁଦ୍ରାକ୍ଷଟା ମୋର ଅରିଜିନାଲ ନା କଣ ଟିକେ? ଏଇ ଯୋଉଟା ପିନ୍ଧିଛି।
କଣ?
ଏଇ ରୁଦ୍ରାକ୍ଷ।
ରୁଦ୍ରାକ୍ଷ ସେମିତି ଜାଣି ହବନି।
ଜାଣି ହବନି? ଭଲ ଲାଗିଲା ପୁରା।
ନଦୀ ମୋର ଆଉ ନଦୀ ତୁମର ଜାଗା ଅଛି ନା?
ରଖିଦିଅ ନା ନହେଲେ।
ଏଟା ରହିବ। ନା, ଆମେ ଖାଲି ଓମ୍ ଦେବେ, ଆଉ କିଛି ଲେଖିପାରିବେନି, କାରଣ ଆଉ ଜାଗା ନାହିଁ ଫୁଲର।
ହଁ, ଆଜି ଢେର ସାରା ବୋଧେ ପଳେଇ ଆସିଥିଲେ। ସବୁ ସମୟରେ ଢେର ଆସୁଛନ୍ତି।
ପ୍ରବଳ। ଏଇଟା ଏଇଠି ରଖ।
ଦିଦି, କୋଉଠି ରଖିବି?
ଦୁଆର ମୋର ବନ୍ଧ ପାଖରେ ରଖିଦେ। ଏଠି ଆଣିକି ଏତେ ବାଟ ଆଣିକି ରଖିଦେଲା ନା, ଦେଖିଲୁ, ପୁରା ବନ୍ଧ ପାଖରେ ରଖିଦେ। ହଁ, ନା, ଏପଟକୁ, ଡାହାଣ ପଟକୁ, ଡାହାଣ ଏପଟକୁ। ହଁ, ସେଇଠି ରହିନି ନା, ସବୁ ପଡିନି ନା ଧୂପ ଆଣିକି ଏଇ କବାଟ ଦେଇ ଆସିବ।
ପୂଜା ଶେଷ ହେଇଯାଇଛି, କବାଟ ବନ୍ଦ କରିଦେଲେ।
ପୂଜା ସରିଗଲା, କବାଟ ବନ୍ଦ ହେଇଗଲା। ଏବେଠୁ ମୋ ବ୍ରତ ଷ୍ଟାର୍ଟ ହେଇଗଲା।
ବାଏ, ଆମେ ଯାଉଛୁ ଘରକୁ। ଦେଖ ଆମ ମନ୍ଦିର କେମିତି ଲାଗୁଛି, କମେଣ୍ଟରେ କହିବେ। ଇଏ ହେଲା ଆମର ନନା, ପୂଜା କରୁଥିଲେ।
ଉଠ, ଉଠିକି ଆସ, କବାଟ ଦଉଛ ତାର ଉଠଉ।
ପୂଜା ସରିଯାଇଛି, ତାଙ୍କର ମୌନ ବ୍ରତ ଷ୍ଟାର୍ଟ ହେଇଯାଇଛି। ସେ ଆଉ କାହାକୁ କିଛି କହିବେନି, ଯାହା ପାଇଁ ମୁଁ ଆମେ ଯାଉଛୁ ଏବେ ଘରକୁ। ଆମ ପୂଜା ସରିଯାଇଛି। ସେ ତ କିଛି କହିପାରିବେନି, ଛାଡ଼। କହିଥାନ୍ତେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ, ଆଉ ମୁଁ କହିଦେଉଛି, ଆପଣମାନେ ଭିଡ଼ିଓଟି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବ, ବୁଝିଲ? ଆଉ ଆମ ମନ୍ଦିର କେମିତି ହେଇଛି କମେଣ୍ଟରେ କହିବ। ବାଏ, ଯାଉଛୁ ଆମେ ଘରକୁ।